Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। ହକି ୱାର୍ଲଡ କପ୍ 2018 ବିଷୟରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓରେ ଆମେ ହକି ୱାର୍ଲଡ କପ୍ ରିଲେଟେଡ୍ ଯେତେକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଛି ଆଉ ଯେତେକ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ଆସିବ, ହାରାହାରି ଆପଣ 70+ କ୍ୱେଶ୍ଚନ୍ ଏଥିରେ ମୁଁ ଏଡ଼୍ କରିଛି। ସେଥିପାଇଁ ଭିଡ଼ିଓଟିକୁ ପୁରା ଧ୍ୟାନ ସହ ଶେଷ ଯାଏ ଦେଖନ୍ତୁ, ବହୁତ ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଓକେ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଯାଇକି ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଡେଲି ଅପଡ଼େଟ୍ କରୁଛି। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା। ଆଜି ଆମେ ଏଥିରେ ଦେଖିବା hockey history, hockey related trophy, Hockey World Cup 2018 ଯାହା ବି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଛି। ଦେଖନ୍ତୁ, ଫାଷ୍ଟ ହକି ଆରମ୍ଭ ହୋଇଥିଲା ଇରାନରେ। ଆମର ହକି ଆରମ୍ଭ ହୋଇଥିଲା ଇରାନରେ ବୋଲି ମନାଯାଇଥାଏ, କିନ୍ତୁ ଆଧୁନିକ ହକିର ସ୍ଥାପିତ ହେବାର ଶ୍ରେୟ ଯାଇଥାଏ ଇଂଲଣ୍ଡକୁ। ଆଉ ହକି ଆମର 1900 ଶତାବ୍ଦୀରେ ଭାରତକୁ ଆସିଥିଲା। ସେଇଦିନଠୁ ଭାରତରେ ହକି ଖେଳାଯାଉଛି। ଏହାର ଯେଉଁ ଫାଷ୍ଟ କ୍ଲବ୍ ହୋଇଥିଲା ତାର ସେଇଟା ହେଉଛି ଆମର ବ୍ଲାକ୍ ହିଥ୍ ଏଭିଏନ୍ କ୍ଲବ୍, ଯେଉଁଟାକି ଇଂଲଣ୍ଡରେ 1861 ମସିହାରେ ସୃଷ୍ଟି ହୋଇଥିଲା। ତାର ଫାଷ୍ଟ କ୍ଲବ୍ ସୃଷ୍ଟି ହୋଇଥିଲା କେଉଁଠି ନା ଇଂଲଣ୍ଡରେ 1861 ମସିହାରେ ସୃଷ୍ଟି ହୋଇଥିଲା। ତାପରେ ଦେଖନ୍ତୁ, ଆଉ ତାର ଯେଉଁ ସର୍ବୋଚ୍ଚ ସଂସ୍ଥା ତାର ନାମ ହେଉଛି FIH ବା ଫେଡେରେସନ୍ ଇଣ୍ଟରନ୍ୟାସନାଲ ଦ ହକି, ଯେଉଁଟାକି 1884 ମସିହାରେ ସ୍ଥାପନ କରାଯାଇଥିଲା। ଯେମିତି ଫୁଟବଲର ଫିଫା, ସେମିତି ହକିର FIH। ଆଉ FIH ଆମର ଦେଖିବେ, ଆମର ଲୋଗୋ ବି ଦେଖିଥିବେ, FIH ଆମର ଲୋଗୋ ଲାଗିଛି। ସେଥିପାଇଁ FIH ତାର ମେନ୍ ସଂସ୍ଥା।
ମନେ ରଖନ୍ତୁ, ଅଲିମ୍ପିକରେ ଭାରତ ଟୋଟାଲ 8 ଥର ଆମର ଗୋଲ୍ଡ ଜିତିଛି। ଆଉ ହକିର ପ୍ରଥମ ବିଶ୍ୱକପ୍ 1971 ମସିହାରେ ହେଇଥିଲା, ଯାହାର ବିଜେତା ଥିଲା ପାକିସ୍ତାନ। ଆଉ ଏଥିରୁ ଜାଣି ରଖନ୍ତୁ, ପାକିସ୍ତାନର ରାଷ୍ଟ୍ରୀୟ ଖେଳ ନାମ ହେଉଛି ବି ହକି। ଆଉ ଇଣ୍ଡିଆର ଆମର ଯେଉଁ ଭାରତୀୟ ରାଷ୍ଟ୍ରୀୟ ଖେଳ କ'ଣ, ସେଟା ବି ହକି। ତାପରେ ଦେଖନ୍ତୁ, ଭାରତ କେବେ ହକି କପ୍ ଜିତିଲା? ଭାରତ 1975 ମସିହାରେ ଆମର ହକି କପ୍ ଫାର୍ଷ୍ଟ ଟାଇମ୍ ପାଇଁ ଜିତିଥିଲା। ଆଉ ସେତେବେଳେ କ୍ୟାପ୍ଟେନ୍ ଥିଲେ ଅଜିତ ପାଲ ସିଂ। ଦେଖନ୍ତୁ, ଆଉ ଥରେ ମନେ ରଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ 1975 ମସିହାରେ ଆମର ୱାର୍ଲଡ କପ୍ ଜିତିଥିଲା। ଆଉ ସେତେବେଳେ କ୍ୟାପ୍ଟେନ୍ ଥିଲେ ଅଜିତ ପାଲ ସିଂ। ଆଉ ହକି ଆମର ବିଷୟରେ ଯଦି କଥା ଉଠିଲେ ଆପଣ ଗୋଟିଏ ବ୍ୟକ୍ତିଙ୍କ କଥା ଫାର୍ଷ୍ଟ ଟାଇମ୍ ଆସିଥାଏ, ସେମାନେ ହେଉଛନ୍ତି ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦକୁ ହକିର ଯାଦୁଗର କୁହାଯାଇଥାଏ ଏବଂ ତାଙ୍କୁ ଦାଦା ବୋଲି ଲୋକ ମଧ୍ୟ ଡାକୁଥିଲେ। ଆଉ ତାଙ୍କର ଗୋଟିଏ ବାୟୋଗ୍ରାଫି ଅଛି, ତାର ନାମ ହେଲା ଗୋଲ। ହେଲା, ଏଇଟା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାୟତଃ କ୍ୱେଶ୍ଚନ୍ ଆସିଛି, ହେଲା, ବହୁତ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଛି। ହେଲା, ମନେ ରଖନ୍ତୁ, ଧ୍ୟାନଚାନ୍ଦକୁ ଆମର ହକିର ଯାଦୁଗର କୁହାଯାଇଥାଏ ଆଉ ତାଙ୍କୁ ଦାଦା ବୋଲି ଲୋକ ଡାକୁଥିଲେ। ଆଉ ତାଙ୍କର ଗୋଟେ ବାୟୋଗ୍ରାଫି ଅଛି, ତାଙ୍କ ନାଁ ହେଲା, ବାୟୋଗ୍ରାଫି ନାଁ ହେଲା ଗୋଲ। ତାପରେ ଦେଖନ୍ତୁ, ହକି ଟ୍ରଫି ମାନଙ୍କ ବିଷୟରେ କିଛି, କେଉଁ କେଉଁ ଟ୍ରଫି ଆମର ହକିରେ ଖେଳାଯାଏ ଦେଖନ୍ତୁ। ଧ୍ୟାନଚାନ୍ଦ ଟ୍ରଫି, ବେଟେନ୍ କପ୍ ଟ୍ରଫି, ତାପରେ ଆଗା ଖାଁ କପ୍, ତାପରେ ରଙ୍ଗାସ୍ୱାମୀ କପ୍, ଇନ୍ଦିରା କପ୍। ଏହା ମନେ ରଖନ୍ତୁ, ଧ୍ୟାନଚାନ୍ଦ, ବେଟେନ୍, ଆଗା ଖାଁ, ରଙ୍ଗାସ୍ୱାମୀ ଏବଂ ଇନ୍ଦିରା କପ୍। ତାପରେ ଆସିବା ହକି ୱାର୍ଲଡ କପ୍ 2018 ବିଷୟରେ। ଏହାକୁ ହୋଷ୍ଟ କରିଥିଲା ଆମର ଇଣ୍ଡିଆ। ଆଉ ଏଇଟା ହେଇଥିଲା ଭୁବନେଶ୍ୱର ସିଟି କଳିଙ୍ଗ ଷ୍ଟାଡ଼ିୟମରେ, ଆପଣ ଜାଣିଥିବେ। ଆଉ ମନେ ରଖନ୍ତୁ ଗୋଟେ କଥା, କଳିଙ୍ଗ ଷ୍ଟାଡ଼ିୟମ ସ୍ଥାପନା କରାଯାଇଥିଲା 1978 ମସିହାରେ, ଯାହାକୁ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ 28 ନଭେମ୍ବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଆପଣଙ୍କ 16ଟି ଦେଶର ଟିମ୍ ଭାଗ ନେଇଥିଲେ: India, Argentina, Australia, Belgium, China, Canada, England, France, Germany, Ireland, Malaysia, Netherlands, New Zealand, Pakistan, South Africa ଆଉ ସ୍ପେନ୍। ଏମାନଙ୍କୁ ପୁରା ଚାରିଟି ପୋଲରେ କରାଯାଇଥିଲା, ଆମର ବିଭକ୍ତ କରାଯାଇଥିଲା, ଆମର A, B, C, D। ଆଉ ଇଣ୍ଡିଆ ପୁଲ୍ ସିରେ ରହିଥିଲା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଯେଉଁ ଆମର ମସ୍କଟ ଥିଲା ତା ନାଁ ହେଉଛି କ'ଣ? ଓଲି। ଆପଣ ଫଟୋ ଦେଖିପାରୁଥିବେ। ଆଉ ସବୁ ଖେଳରେ ମସ୍କଟ ରହିଥାନ୍ତି, ସେମିତି ଓଲି ଥିଲା 2000 ୱାର୍ଲଡ କପ୍, 2018 ହକି ୱାର୍ଲଡ କପ୍ର ମସ୍କଟ ଥିଲା। ଆଉ ଓଲି ହେଉଛି ଗୋଟେ ଆମର ୟୁନିକ୍ ଟର୍ଟଲ, ଯାହାକି ବିଶ୍ୱର ଆମର ଖାଲି ଓଡ଼ିଶାରେ ଦେଖାଯାଇଥାଏ, ଓଡ଼ିଶାର ଗହିରମଥା ବିଚ୍ରେ ଦେଖାଯାଇଥାଏ। ଆଉ ଓଲି ପାଇଁ ଓଡ଼ିଶା ଆମର ୱାର୍ଲଡରେ ଫେମସ୍। ଠିକ୍ ଅଛି, ମନେ ରଖନ୍ତୁ, ଯେଉଁ ଆମର ଏହାକୁ ସ୍ପନ୍ସର କରିଥିଲା ଓଡ଼ିଶା, ଆମର ଓଡ଼ିଶା ସରକାର ସ୍ପନ୍ସର କରିଥିଲା ହକିକୁ, ସେଥିପାଇଁ ଓଡ଼ିଶା ଜାର୍ସିରେ ଆମର ଓଡ଼ିଶା ବି ଲେଖାଯାଇଥିଲା। ଓକେ, ତାପରେ ଦେଖନ୍ତୁ, ଏନ୍ଥେମ୍ ସଙ୍ଗ କ'ଣ ଥିଲା? ଏନ୍ଥେମ୍ ସଙ୍ଗ ଥିଲା ଜୟ ହିନ୍ଦ ଜୟ ଇଣ୍ଡିଆ, ଯାହାକୁ ଗାଇଥିଲେ ଏ.ଆର୍. ରହମାନ। ଆଉ ଆମର ଶାହରୁଖ ଖାନ ମଧ୍ୟ ଏଥିରେ ଆମର ଯୋଗ ଦେଇଥିଲେ। ତାପରେ ଦେଖନ୍ତୁ, ଫାଷ୍ଟ ଓପନିଂ ସେରିମନି ହୋଇଥିଲା ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ, ଯେଉଁଥିରେ ଅସ୍କାର ବିଜେତା ଏ.ଆର୍. ରହମାନ, ମାଧୁରୀ ଦୀକ୍ଷିତ, ମିଷ୍ଟର ଶାହରୁଖ ଖାନ ଆଉ ଓଡ଼ିଶା ସରକାର, ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜି ଯୋଗ ଦେଇଥିଲେ। ସେକେଣ୍ଡ ଓପନିଂ ସେରିମନି ହୋଇଥିଲା କଟକ ବାରବାଟୀ ଷ୍ଟାଡ଼ିୟମରେ, ଯେଉଁଥିରେ ମିଷ୍ଟର ଶାହରୁଖ ଖାନ ଆଉ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ ସଲମାନ ଖାନ ମଧ୍ୟ ଯୋଗ ଦେଇଥିଲେ। ଆଉ ଶେଷ ମ୍ୟାଚ୍ରେ, ଫାଇନାଲ ମ୍ୟାଚ୍ରେ କ୍ରିକେଟ ଜଗତର ଯେଉଁ ବାଦଶାହ ସଚିନ ତେନ୍ଦୁଲକର ଯୋଗ ଦେଇଥିଲେ। ଓକେ, ତାପରେ ଦେଖନ୍ତୁ, ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲ୍ ଜିତିଥିଲା ବେଲଜିୟମ। ବେଲଜିୟମ ନେଦରଲାଣ୍ଡକୁ 3-2ରେ ହରାଇ ଆମର ଫାଇନାଲ୍ ଜିତିଥିଲା। ବେଲଜିୟମର କ୍ୟାପ୍ଟେନ୍ ହେଉଛନ୍ତି ଥମାସ ବ୍ରେଲ୍ସ ଆଉ କୋଚ୍ ହେଉଛନ୍ତି ସେନ୍ ମୋକଲାଣ୍ଡ। ମନେ ରଖନ୍ତୁ, ଥମାସ ବ୍ରେଲ୍ସ ହେଉଛି କ୍ୟାପ୍ଟେନ୍ ଆଉ କୋଚ୍ ହେଉଛନ୍ତି ସେନ୍ ମୋକାଲାଣ୍ଡ। ଫାଇନାଲ୍ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପାଇଥିଲେ ବିସେଟ୍ ବୋନାସ୍, ଯିଏକି ଆମର ଗୋଲକିପର ବେଲଜିୟମର। ବେଲଜିୟମର ଗୋଲକିପର ହେଉଛନ୍ତି କିଏ? ଆମର ବିସେଟ୍ ବୋନାସ୍, ଯିଏକି ଆମର ମ୍ୟାନ୍ ଅଫ୍ the match ପାଇଥିଲେ। ଆଉ ନେଦରଲାଣ୍ଡସର ରନର୍ସ ଅପ୍ ହେଇଥିଲା, ଯିଏକି ଆମର ସେକେଣ୍ଡ ନମ୍ବର ପୋଜିସନରେ ଥିଲା। ଆଉ ନେଦରଲାଣ୍ଡର କ୍ୟାପ୍ଟେନ୍ ହେଉଛନ୍ତି ବିଲି ବେକର୍ସ ଆଉ କୋଚ୍ ହେଉଛନ୍ତି ମ୍ୟାକ୍ସିମିଲାନୋ କାଲଦାସ। ହେଲା, ମନେ ରଖନ୍ତୁ, କ୍ୟାପ୍ଟେନ୍ ହେଉଛନ୍ତି ବିଲି ବେକର ଆଉ ଯେଉଁ କୋଚ୍ ହେଉଛନ୍ତି ମ୍ୟାକ୍ସିମିଲାନୋ କାଲଦାସ। ଏଇଟା ହେଉଛି ଆମର ନେଦରଲାଣ୍ଡସର। ତାପରେ ଦେଖନ୍ତୁ, ଏଥିରେ ଟୋଟାଲ ଏଇ ଟୁର୍ଣ୍ଣାମେଣ୍ଟରେ ଟୋଟାଲ 36ଟି ମ୍ୟାଚ୍ ଖେଳାଯାଇଥିଲା, 36ଟି ମ୍ୟାଚ୍ ଖେଳାଯାଇଥିଲା। ଟୋଟାଲ 157ଟି ଗୋଲ୍ ଏଥିରେ ଦିଆଯାଇଥିଲା। ଆଉ ସବୁଠୁ ଅଧିକା ଗୋଲ୍ ଦେଇଥିଲେ କିଏ? ଆଲେକ୍ଜାଣ୍ଡାର ହେଣ୍ଡ୍ରିକ୍ସ, ଯିଏକି 7ଟି ଗୋଲ୍ ଦେଇଥିଲେ ଆଉ ସେ ଥିଲେ ଆମର ବେଲଜିୟମର। ତାପରେ ଦେଖ, ଏହି ଟୁର୍ଣ୍ଣାମେଣ୍ଟରେ best player of the tournament ପାଇଥିଲେ ଅର୍ଥେନ୍ ଭେନ୍ ଡୋରେନ୍, ଯିଏକି ବେଲଜିୟମର ଥିଲେ। ଓକେ, ତାପରେ ଦେଖନ୍ତୁ, ଏଥିରେ ତୃତୀୟ ସ୍ଥାନରେ ଥିଲା ଅଷ୍ଟ୍ରେଲିଆ, ଫୋର୍ଥ ନମ୍ବର ସ୍ଥାନରେ ଥିଲା ଇଂଲଣ୍ଡ, ଭାରତ ଥିଲା 6 ନମ୍ବର ସ୍ଥାନରେ ଆଉ 5 ନମ୍ବର ସ୍ଥାନରେ ଥିଲା ଜର୍ମାନୀ। ମନେ ରଖନ୍ତୁ, ଭାରତ ଥିଲା 6 ନମ୍ବର ସ୍ଥାନରେ। ଏଇଟା ଆମର କ୍ୱେଶ୍ଚନ୍ ଆସିବ। ଭାରତର କ୍ୟାପ୍ଟେନ୍ ହେଉଛନ୍ତି ହରପ୍ରୀତ ସିଂ ଆଉ କୋଚ୍ ହେଉଛନ୍ତି ହରିନ୍ଦର ସିଂ। ମନେ ରଖନ୍ତୁ, ଭାରତର କ୍ୟାପ୍ଟେନ୍ ହେଉଛନ୍ତି ଆମର ହରପ୍ରୀତ ସିଂ ଆଉ କୋଚ୍ ହେଉଛନ୍ତି ହରିନ୍ଦର ସିଂ। ଆଉ ଫାଷ୍ଟ ମ୍ୟାଚ୍ ଖେଳାଯାଇଥିଲା 28 ତାରିଖ ବେଲଜିୟମ ଆଉ କାନାଡ଼ା ମଧ୍ୟରେ, ଆଉ ଇଣ୍ଡିଆ ସହିତ ସାଉଥ ଆଫ୍ରିକା ଆମର ମ୍ୟାଚ୍ ସେଇଦିନ ବି ଖେଳାଯାଇଥିଲା। ଫାଷ୍ଟ ମ୍ୟାଚ୍ରେ ଆମର ବେଲଜିୟମ କାନାଡ଼ାକୁ 2-1ରେ ହରାଇଥିଲା ଆଉ ସେକେଣ୍ଡ ମ୍ୟାଚ୍ରେ ସେଇଦିନ ଇଣ୍ଡିଆ ସାଉଥ ଆଫ୍ରିକାକୁ 5-0 ଗୋଲରେ ହରାଇଥିଲା, 5-0 ଗୋଲରେ ହରାଇଥିଲା। ଆଉ ମନେ ରଖନ୍ତୁ, ଇଣ୍ଡିଆ ଫାଷ୍ଟ ଟାଇମ୍ ଫାଷ୍ଟ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ 5-0ରେ ଗୋଲରେ ହରାଇଥିଲା। ଏଇଟା ମନେ ରଖନ୍ତୁ, ଏଇଟା କ୍ୱେଶ୍ଚନ୍ ଆସିପାରେ। ଆଉ ତାପରେ କ୍ୱାର୍ଟର ଫାଇନାଲରେ ଇଣ୍ଡିଆ ନେଦରଲାଣ୍ଡ ଠାରୁ 1-2ରେ ହାରିଥିଲା। ହେଲା, କ୍ୱାର୍ଟର ଫାଇନାଲରେ ନେଦରଲାଣ୍ଡ ଠାରୁ ଭାରତ ହାରିଥିଲା। ଆଉ ଫାଷ୍ଟ ଟାଇମ୍ ଯେବେ ଆରମ୍ଭ ହୋଇଥିଲା ହକି, ସେଇଦିନ ଆମର ସାଉଥ ଆଫ୍ରିକାକୁ 5-0ରେ ହରାଇଥିଲା। ମନେ ରଖନ୍ତୁ। ତାପରେ କିଛି ଇମ୍ପୋର୍ଟାଣ୍ଟ ହକି ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖନ୍ତୁ। ହକି ୱାର୍ଲଡ କପ୍ ଥିଲା, ଏଇ ଯେଉଁ ହକି ୱାର୍ଲଡ କପ୍ ହେଇଥିଲା, ସେଟା 14 ନମ୍ବର ଏଡ଼ିସନ୍ ଥିଲା। ଓକେ, ଆଉ ଯେଉଁ ପେନାଲ୍ଟି ମରାଯାଏ ହକିରେ, ସେଟା ଦୂରତା ହେଉଛି 8 ଗଜ। ଆଉ ଯେଉଁ ଖେଳାଯାଇଥାଏ ଆମର ଟାଇମ୍ ହେଉଛି 70 ମିନିଟ୍, ଗୋଟେ ଇନିଂସ 70 ମିନିଟ୍ ପାଇଁ ଖେଳାଯାଇଥାଏ। ଫାଷ୍ଟ ୱାର୍ଲଡ କପ୍ ହେଇଥିଲା 1971 ମସିହାରେ। ସବୁଠୁ ଅଧିକ ଥର ୱାର୍ଲଡ କପ୍ ଜିତିଛି ପାକିସ୍ତାନ। ସବୁଠୁ ଅଧିକ ଥର ଆମର ପାକିସ୍ତାନ ୱାର୍ଲଡ କପ୍ ଜିତିଛି। ଆଉ 2000 ୱାର୍ଲଡ କପ୍ ଯେଉଁ ହେଇଥିଲା, ସେଟା ହେଇଥିଲା ଦ ହେଗ୍, ନେଦରଲାଣ୍ଡସରେ ହେଇଥିଲା। 2014 ୱାର୍ଲଡ କପ୍ ହେଇଥିଲା ଦ ହେଗ୍, ନେଦରଲାଣ୍ଡସ। 1975 ମସିହାରେ ଭାରତ ଫାଷ୍ଟ ଟାଇମ୍ ପାଇଁ ୱାର୍ଲଡ କପ୍ ଜିତିଥିଲା, କହିଥିଲି। ସେ ଟାଇମ୍ରେ ଆମର ଥିଲେ ଅଜିତ ପାଲ ସିଂ, କ୍ୟାପ୍ଟେନ୍ ଥିଲେ। ତାପରେ ଦେଖନ୍ତୁ, ଆମର ଫାଷ୍ଟ ଅଲିମ୍ପିକ୍ ଗୋଲ୍ଡ ହକି 1928ରେ ଆମର ଇଣ୍ଡିଆ ଜିତିଥିଲା। ଆଉ ଏପର୍ଯ୍ୟନ୍ତ 8 ଥର ଅଲିମ୍ପିକ୍ ଗୋଲ୍ଡ ଇଣ୍ଡିଆ ଜିତି ସାରିଛି। 2010ରେ ଆମର ହକି ହୋଇଥିଲା, ନ୍ୟୁ ଦିଲ୍ଲୀରେ ହେଇଥିଲା ଆଉ ଜିତିଥିଲା ଅଷ୍ଟ୍ରେଲିଆ। 2010 ୱାର୍ଲଡ କପ୍ରେ ଇଣ୍ଡିଆର ସ୍ଥାନ ଥିଲା 8 ନମ୍ବରରେ। ଏଥିରେ ଆମର ଓଡ଼ିଶାରୁ ଦୁଇଟା ପ୍ଲେୟାର ଖେଳିଥିଲେ। ଆଉ ଆପଣ ଯେଉଁ ଜାଣିଥିବେ ଦିଲୀପ ତିର୍କି, ଯିଏକି ଆମର ଓଡ଼ିଶାର, ସେ ଗୋଟେ ଆମର ଯେଉଁ ହକି ତାରକା, ସେ ବି ଇଣ୍ଡିଆ କ୍ୟାପ୍ଟେନ୍ ହେଇଥିଲେ। ଆଉ ସେ ଫାଷ୍ଟ ମ୍ୟାଚ୍ ଖେଳିଥିଲେ 1995 ମସିହାରେ ଇଂଲଣ୍ଡ ବିପକ୍ଷରେ। ଆଉ ସେ ଟୋଟାଲ ତିନିଟା ଅଲିମ୍ପିକ୍ ଇଣ୍ଡିଆ ପାଇଁ ଆଣିଥିଲେ। ଆଉ ସେ 2 ମେ 2010 ମସିହାରେ ହକିରୁ ଆମର ରିଟାୟାରମେଣ୍ଟ ନେଇଥିଲେ। ଓକେ ଫ୍ରେଣ୍ଡସ୍, ଏ ଥିଲା ଫ୍ରେଣ୍ଡସ୍ ହକି ବିଷୟରେ କିଛି ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରି ଜଣାନ୍ତୁ। ଓକେ ଫ୍ରେଣ୍ଡସ୍, ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ। ଧନ୍ୟବାଦ।